ପ୍ରେମ ଅନ୍ଧ। ଯେଉଁଠି ପ୍ରେମ ଆସିଯିବ ସେଠି ଧର୍ମ ଜାତି କିଛି ଦେଖିବନି। କିନ୍ତୁ ଯେତେବେଳେ ଝିଅ ସିଏ ହିନ୍ଦୁ ବୋଲି ପ୍ରେମ କରିଛି, ଯେତେବେଳେ ସେ ମୁସଲମାନ ଜାଣିଲା, ସେ କେମିତି ଆଉ ପ୍ରେମ କରିବ?
ଆପଣଙ୍କ ସଂସ୍ପର୍ଶ କେମିତି ଆସିଥିଲା? ଆପଣଙ୍କ ନମ୍ବର?
ସିଏ ଯେତେବେଳେ ଅତି ନିର୍ଯାତିତ ହେଲା, ଏଥର ଯେତେବେଳେ ପୁଅ ଦେଖା କରିବା ପାଇଁ କାଲି ଆସୁଥିଲା, ସେ ଅତିଶୟ ଭାବରେ ଭୟଭୀତ ମନରେ ହେଇକି ସେ ମାନେ କେମିତି ସେ ଆସିଲେ କାଳେ କ'ଣ ଘଟିଯିବ କି, ମୋତେ ନେଇଯିବ କି, ମୋତେ ଆଉ କିଛି ଦୁର୍ଘଟଣା ଯେମିତି ଘଟୁଛି ଘଟିଯିବ କି, ଏଇ ଭୟଭୀତ ହେଇକି ସେ ଖୋଜିଛି ଆଉ ମୋ ନମ୍ବରଟି ପାଇଛି। ତାପରେ ମୋ କଣ୍ଟାକ୍ଟରେ ସେ ଆସିଛି। କଥାବାର୍ତ୍ତା ଫୋନ୍ର ଅଦଳ ବଦଳ, ତା ଦେହରେ ତାଙ୍କର ଭାବ ଆଦାନ ପ୍ରଦାନ, ତାପରେ ପ୍ରେମର ସମ୍ପର୍କରେ ସେମାନେ ଆସିଯାଇଥିଲେ।
କଲ୍ କୋଉଠିକାର ଥିଲା, କୋଉଠି?
ଝିଅ ଓଡ଼ିଶାର ଆଉ ପୁଅ ହେଉଛି ବିହାରର ପୁଅ। ବିହାରର ପୁଅ ସିଏ ଜାମ୍ମୁ କାଶ୍ମୀରରେ ଏଷ୍ଟାବ୍ଲିଶଡ। ଆଉ ସେ ଅନଲାଇନ୍ ଗେମ୍ ମାଧ୍ୟମରେ ଓଡ଼ିଶାର ଝିଅ ସହିତ ସମ୍ପର୍କରେ ଆସିଲା। ତାପରେ ସେ ତାକୁ ଦେଖା କରିବା ପାଇଁ ବାରମ୍ବାର ଆସିଲା। ଆସିବା ପରେ ଇଏ ଜାଣିପାରିଲା ଯେତେବେଳେ ସେ ସମୀର ନୁହେଁ, ସମୀର ମନସୁର, ନିଶ୍ଚିତ ଆମ ଝିଅମାନେ ଟିକେ ପଛଘୁଞ୍ଚା ଦେବେ। ଯେଉଁମାନେ ଧର୍ମକୁ ଏତେ ଜୋରରେ ସେମାନେ ବ୍ରଡ଼ ହେଇପାରିନାହାନ୍ତି, ପଛଘୁଞ୍ଚା ଦେବେ।
ସମୀର ବାସ୍ତବରେ କିଏ ଥିଲା ଗୋଟେ ତାର ପ୍ରେମିକା?
ତା ନାଁ ସମୀର ମନସୁର, ସେ ପୁଅ ନାଁ। ସେ ସମୀର ମନସୁର। ସମୀର କହିଥିଲା ଯେତେବେଳେ ତାଙ୍କର କଥାବାର୍ତ୍ତା ଚାଲିଥିଲା, ସେ ଯେତେବେଳେ ଜାଣିଲା ସେ ହିନ୍ଦୁ ନୁହେଁ ମୁସଲମାନ, ସେ ପଛଘୁଞ୍ଚା ଦେବା ଆରମ୍ଭ କଲା।
ଏବେ ପୁଅ କୋଉଠି ଅଛି?
ତାପରେ ପୁଅଟି ଆରମ୍ଭ କଲାଟା ଗୋଟେ କ୍ରାଇମ୍ ନୁହେଁ, କିନ୍ତୁ ତାପରେ ପୁଅଟି ବାରମ୍ବାର ଆସିଛି ଓଡ଼ିଶା। ଓଡ଼ିଶା ଆସିକି ଏକୁ ଧମକ ଚମକ, ଏକୁ ମାଡ଼, ଏକୁ ରେପ୍ ବି ଆଲିଗେସନ୍ ଅଛି, ଝିଅ ଯାହା ଏଫଆଇଆର୍ରେ ଲେଖିଛି, ସେଭଳି ସବୁ ଚାଲିଛି। ଯେତେବେଳେ ଦେଖନ୍ତୁ, ଆପଣ ଗୋଟେ କଥା କୁହନ୍ତୁ, ଜାମ୍ମୁ କାଶ୍ମୀରରେ ରହୁଥିବା ପୁଅ, ବିହାରର ପୁଅ, ସେ ବାରମ୍ବାର ଖର୍ଚ୍ଚ କରିକି ଓଡ଼ିଶା ଏତେ ବାଟ କାହିଁକି ଆସିବ? ଝିଅ କ'ଣ ତାଙ୍କ ରାଜ୍ୟରେ ଅଭାବ ଅଛନ୍ତି? ସେଥିପାଇଁ ଆମକୁ ଏଇଟା ଗୋଟେ ଚକ୍ରାନ୍ତ ପରି ମନେ ହୁଏ ଯେ ଗୋଟେ ହିନ୍ଦୁ ଝିଅ ଟ୍ରାପ୍ ହେଇଗଲେ ସେମାନେ କେତେ ବଡ଼ ସକ୍ସେସ୍ ହେଇଯାଆନ୍ତି, ଏଇ ବାର୍ତ୍ତାଟା ମଧ୍ୟ ଆସେ ସେଥିରୁ।
ଏ ଭିତରେ ଝିଅର ଇଚ୍ଛା ନଥିଲା ପ୍ରେମ କରିବା ପାଇଁ?
ପ୍ରେମ ଅନ୍ଧ। ଯେଉଁଠି ପ୍ରେମ ଆସିଯିବ ସେଠି ଧର୍ମ ଜାତି କିଛି ଦେଖିବନି। କିନ୍ତୁ ଯେତେବେଳେ ଝିଅ ସିଏ ହିନ୍ଦୁ ବୋଲି ପ୍ରେମ କରିଛି, ଯେତେବେଳେ ସେ ମୁସଲମାନ ଜାଣିଲା, ସେ କେମିତି ଆଉ ପ୍ରେମ କରିବ?
ଆପଣଙ୍କ ସଂସ୍ପର୍ଶ କେମିତି ଆସିଥିଲା? ଆପଣଙ୍କ ନମ୍ବର?
ସିଏ ଯେତେବେଳେ ଅତି ନିର୍ଯାତିତ ହେଲା, ଏଥର ଯେତେବେଳେ ପୁଅ ଦେଖା କରିବା ପାଇଁ କାଲି ଆସୁଥିଲା, ସେ ଅତିଶୟ ଭାବରେ ଭୟଭୀତ ମନରେ ହେଇକି ସେ ମାନେ କେମିତି ସେ ଆସିଲେ କାଳେ କ'ଣ ଘଟିଯିବ କି, ମୋତେ ନେଇଯିବ କି, ମୋତେ ଆଉ କିଛି ଦୁର୍ଘଟଣା ଯେମିତି ଘଟୁଛି ଘଟିଯିବ କି, ଏଇ ଭୟଭୀତ ହେଇକି ସେ ଖୋଜିଛି ଆଉ ମୋ ନମ୍ବରଟି ପାଇଛି। ତାପରେ ମୋ କଣ୍ଟାକ୍ଟରେ ସେ ଆସିଛି।
ମ୍ୟାଡ଼ାମ୍, ପରିଚୟ ହଁ,
ଝିଅ ଜାଣିବାନି, ରାଇଟ୍ ଟୁ ପ୍ରାଇଭେସି ଅଛି, ତଥାପି ମୁଁ କେତେ ଜାଗାରେ କହିସାରିଲିଣି, ଏଠି ଏଫଆଇଆର୍ରେ ମଧ୍ୟ ଆସିଗଲାଣି। ପୁଅ ହେଉଛି ବିହାରର ପୁଅ ଆଉ ଜାମ୍ମୁ କାଶ୍ମୀରରେ ଏଷ୍ଟାବ୍ଲିଶ।
ଆପଣଙ୍କ ପରିଚୟ?
ସଂଘମିତ୍ରା ରାଜଗୁରୁ, ଆଡ଼ଭୋକେଟ୍।